ଘାଟ ନିଲାମ ହୋଇନି, କିନ୍ତୁ ଉଠୁଛି ବାଲି। ଅଭିଯୋଗ ହୋଇଛି, ହେଲେ ପ୍ରଶାସନ ହାତ ଖାଲି। ନବରଙ୍ଗପୁର ତହସିଲର ବିକ୍ରମପୁର ଗାଁରେ ନିଲାମ ହୋଇନଥିବା ଘାଟରୁ ବେଧଡ଼କ ଭାବେ ମାଫିଆ ବାଲି ଉଠାଉଛନ୍ତି। ଜାମ୍ବଗୁଡ଼ା ଓ ସିରସି ଘାଟରୁ ରାତି ଅଧରେ ବାଲି ଉଠେଇ ଜଙ୍ଗଲ ଭିତରେ ଗଚ୍ଛିତ କରୁଛନ୍ତି ଲୁଟେରା। ପରଦିନ ରାତିରେ ସେଠୁ ରାଜ୍ୟ ବାହାରକୁ ଟ୍ରକରୁ ଖସିଯାଉଛି ଟ୍ରକ୍ ଟ୍ରକ୍ ମାଲ। ସେପଟେ ଗ୍ରାମବାସୀ ତହସିଲଦାର ଓ ଆରଆଇଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ପ୍ରଶାସନ କିନ୍ତୁ ଚୁପ୍ ରହିବାକୁ ଉଚିତ ମଣୁଛି।
ଏ ବାଲି ମାଫିଆ ମାନେ ସବୁ ତାଙ୍କର ରାଜ ଚଲେଇଛନ୍ତି। ଆଜକୁ ପାଖାପାଖି 2-3 ବର୍ଷ ହେଇଯିବ ତାଙ୍କର ରାଜ ଚଲେଇଛନ୍ତି। ନା ବାଲି ଟେଣ୍ଡର ହେଇଛି, ନା ବାଲିର ରୟାଲ୍ଟି ଅଛି, ନା ହେଉଛି ରାଜ୍ୟ ସରକାର ରାଜସ୍ୱ ନଷ୍ଟ ହେଉଛି। ଚୋରାଚାଲାଣର ବାଲି ଚାଲିଛି ଏଠି। ଏସବୁ ଆମର ବିକ୍ରମପୁର ଗାଁର ସବୁ ବିଜେଡ଼ି ନେତାମାନେ କରୁଛନ୍ତି ଏଇଟା, ଆଉ କିଏ କରୁନାହାନ୍ତି। ବିଜେଡ଼ି ନେତାମାନେ ସବୁ ଟ୍ରାକ୍ଟର ରଖିକି ରାତାରାତି ବାଲି ମାରିକିରି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିକ୍ରମପୁର ହେଉଛି ରାଜସ୍ୱ ସର୍କଲ ଭିତରେ। ଏଠି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରହିଛି। ଆର୍ଆଇଙ୍କ ବାରିପଟରୁ ହେଉଛି ରାଜସ୍ୱ ଚୋରି, କିନ୍ତୁ ସେ ନିଷ୍କ୍ରିୟ ବୋଲି ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରି ଆସିଛନ୍ତି।
ସବୁ ତ ଟିପର ବାଲା ମାନେ ଆସିକରି ଲେଦି କରି ନେଇଯିବେ। ଟ୍ରାକ୍ଟର ସବୁ ଲୋଡ଼ ଦେଇସି। ସବୁ ଯେତିକି ବାଲି ଆଇସି, ଜାମୁଡ଼ା ଘାଟଟା ସବୁ ବାଲି ଆଇସି, ଆସିକରି ସବୁ ତ ଲୋଡ଼ କରି ନେଇଯିବା ଅଛି। ସବୁ ରାତାରାତି ଟିପର ମାନେ ଲଗାଇ ଦେବା ସବୁ ବିଜେଡ଼ି ନେତା ମାନେ ଆସିକରି।
ନାଇଁ, ବିକ୍ରମପୁର ଯେଉଁ ଘାଟ ଯେଉଁ ବାଲି ଆପଣମାନଙ୍କ ଠାରୁ ମୁଁ ଶୁଣିଲି, ଆଉ ତତ୍କ୍ଷଣାତ୍ ମୁଁ ଆଜି ଏଡ଼ିସନାଲ୍ ତହସିଲଦାର ସାର୍ଙ୍କୁ ମୁଁ ପଠାଇ ସେ ତଦନ୍ତ କରିବି। ଆଉ ତଦନ୍ତରେ ଯେଉଁମାନେ ବେଆଇନ ଭାବରେ ବାଲି ଉଠେଇକି ରଖିଛନ୍ତି, ସେମାନଙ୍କୁ ଉପଯୁକ୍ତ ହିସାବରେ ଆମର ପେନାଲ୍ଟି ଆଦାୟ କରାଯିବ ଆଉ ତାଙ୍କୁ ଜରିମାନା ଆଦାୟ କରିକି ତାଙ୍କୁ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ତହସିଲଦାରଙ୍କୁ ଗଣମାଧ୍ୟମ ପ୍ରଶ୍ନ କରିବାରୁ ତଦନ୍ତ ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ନବରଙ୍ଗପୁର କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।